ଆଜିର ପ୍ରଥମ ପ୍ରଶ୍ନ, ପୃଥିବୀର ନିକଟତମ ତାରକାଟି କିଏ? ପୃଥିବୀର ନିକଟତମ ତାରକାଟି କିଏ? Option A Orion, option B Canis Major, option C Ursa Major, option D Proxima Centauri. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ପ୍ରକ୍ସିମା ସେଣ୍ଟାଉରି। ଆଜିର 2 ନମ୍ବର ପ୍ରଶ୍ନ, 1500 କୋଟି ବର୍ଷ ତଳେ କାହା ଯୋଗୁଁ ବିଶ୍ୱ ବ୍ରହ୍ମାଣ୍ଡର ସୃଷ୍ଟି ହେଲା? Option A Luxembourg, option B ବିଶ୍ୱ bank, option C Canis Major, option D Big Bang. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ବିଗ୍ ବ୍ୟାଙ୍ଗ। 3 ନମ୍ବର ପ୍ରଶ୍ନ, ସୌରଜଗତର ବୁଧ, ଶୁକ୍ର, ପୃଥିବୀ ଓ ମଙ୍ଗଳ ଗ୍ରହ କେଉଁ ମଣ୍ଡଳୀୟ ଗ୍ରହ ଭାବରେ ଅନ୍ତର୍ଭୁକ୍ତ? ଅପସନ୍ ଏ ଅନ୍ତଃମଣ୍ଡଳୀୟ, ଅପସନ୍ ବି ବାହ୍ୟମଣ୍ଡଳୀୟ, ଅପସନ୍ ସି ଉଭୟ, ଅପସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ଅନ୍ତଃମଣ୍ଡଳୀୟ। 4 ନମ୍ବର ପ୍ରଶ୍ନ, ସୂର୍ଯ୍ୟଠାରୁ ପୃଥିବୀର ଦୂରତା କେତେ? ଅପସନ୍ ଏ 15 କୋଟି କିଲୋମିଟର, ଅପସନ୍ ବି 16 କୋଟି କିଲୋମିଟର, ଅପସନ୍ ସି 14 କୋଟି କିଲୋମିଟର, ଅପସନ୍ ଡି 10 କୋଟି କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 15 କୋଟି କିଲୋମିଟର। 5 ନମ୍ବର ପ୍ରଶ୍ନ, ବୃହସ୍ପତି, ଶନି, ଇନ୍ଦ୍ର, ବରୁଣ, ଯମ ଆଦି ଗ୍ରହ କେଉଁ ମଣ୍ଡଳୀୟ ଗ୍ରହ? ଅପସନ୍ ଏ ବାହ୍ୟମଣ୍ଡଳୀୟ, ଅପସନ୍ ବି ଅନ୍ତଃମଣ୍ଡଳୀୟ, ଅପସନ୍ ସି ଉଭୟ, ଅପସନ୍ ଡି ଅନ୍ୟାନ୍ୟ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ ବାହ୍ୟମଣ୍ଡଳୀୟ। 6 ନମ୍ବର ପ୍ରଶ୍ନ, ସୌରଜଗତର ବୃହତ୍ ଗ୍ରହାଣୁଟି କିଏ? Option A Brihaspati, option B Dog Star, option C Ceres, option D the Hyomos. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ସିରିସ୍। 7 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରେ ଥିବା ସର୍ବପୁରାତନ ଉଲ୍କାର ନାମ କ'ଣ? Option A Luxembourg, option B Carbonaceous chondrites, option C Canis Major, option D Dog Star. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି କାର୍ବୋନାସିୟସ୍ କ୍ରୋଣ୍ଡ୍ରାଇଟ୍ସ। 8 ନମ୍ବର ପ୍ରଶ୍ନ, କାର୍ବୋନାସିୟସ୍ କ୍ରୋଣ୍ଡ୍ରାଇଟ୍ସର ବୟସ କେତେ? ଅପସନ୍ ଏ ପ୍ରାୟ 495 କୋଟି ବର୍ଷ, ଅପସନ୍ ବି ପ୍ରାୟ 459 କୋଟି ବର୍ଷ, ଅପସନ୍ ସି ପ୍ରାୟ 455 କୋଟି ବର୍ଷ, ଅପସନ୍ ଡି ପ୍ରାୟ 955 କୋଟି ବର୍ଷ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 455 କୋଟି ବର୍ଷ। 9 ନମ୍ବର ପ୍ରଶ୍ନ, ସର୍ବପ୍ରଥମେ ପୃଥିବୀର ଆକାର ମାପିବାକୁ କିଏ ଚେଷ୍ଟା କରିଥିଲେ? Option A Eratosthenes, option B Eratosthenes, option C the Hyomos, option D Giuseppe Piazzi. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି ଇରାଟୋସ୍ଥେନିସ୍। 10 ନମ୍ବର ପ୍ରଶ୍ନ, ପୃଥିବୀ ଏକ ଗୋଲାକାର ପିଣ୍ଡ ଓ ଏହା ସୂର୍ଯ୍ୟ ଚାରିପଟେ ଘୂରିବା କଥା କିଏ ପ୍ରଥମେ ମତ ଦେଇଥିଲେ? Option A Eratosthenes, option B ଗଡାନ୍ତନ୍ନା, option C the Hyomos, option D Aristarchus. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଆରିଷ୍ଟାର୍କସ୍। 11 ନମ୍ବର ପ୍ରଶ୍ନ, ପୃଥିବୀ ଚାରିପଟରେ ସବୁ ପଦାର୍ଥ ଘୂରିବା କଥା କିଏ କହିଥିଲେ? Option A Hyomos, option B ଗଢ଼ାନ୍ଦ, option C Ptolemy, option D Rashmi.
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି ଟୋଲୋମି।
12 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତେ ଅଞ୍ଚଳ ଜଳ ରହିଛି? ଅପସନ୍ ଏ 365 ନିୟୁତ ବର୍ଗ କିଲୋମିଟର, ଅପସନ୍ ବି 562 ନିୟୁତ ବର୍ଗ କିଲୋମିଟର, ଅପସନ୍ ସି 362 ନିୟୁତ ବର୍ଗ କିଲୋମିଟର, ଅପସନ୍ ଡି 352 ନିୟୁତ ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ସି 362 ନିୟୁତ ବର୍ଗ କିଲୋମିଟର। 13 ନମ୍ବର ପ୍ରଶ୍ନ, ପୃଥିବୀ ପୃଷ୍ଠରେ କେତେ ଅଞ୍ଚଳ ସ୍ଥଳ ରହିଛି? ଅପସନ୍ ଏ 149 ନିୟୁତ ବର୍ଗ କିଲୋମିଟର, ଅପସନ୍ ବି 142 ନିୟୁତ ବର୍ଗ କିଲୋମିଟର, ଅପସନ୍ ସି 249 ନିୟୁତ ବର୍ଗ କିଲୋମିଟର, ଅପସନ୍ ଡି 229 ନିୟୁତ ବର୍ଗ କିଲୋମିଟର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 149 ନିୟୁତ ବର୍ଗ କିଲୋମିଟର। 14 ନମ୍ବର ପ୍ରଶ୍ନ, ପୃଥିବୀର ସବୁଠାରୁ ବଡ଼ ମହାଦେଶଟି କିଏ? Option A Australia, option B Africa, option C America, option D Asia.
ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଏସିଆ। ପୃଥିବୀର ସବୁଠାରୁ ବଡ଼ ମହାଦେଶଟି ହେଲା ଏସିଆ ମହାଦେଶ। 15 ନମ୍ବର ପ୍ରଶ୍ନ, ପୃଥିବୀର ଛୋଟ ମହାଦେଶଟି କିଏ? Option A Asia, option B America, option C Africa, option D Australia. ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଡି ଅଷ୍ଟ୍ରେଲିଆ। 16 ନମ୍ବର ପ୍ରଶ୍ନ, ପୃଥିବୀର ଜନସଂଖ୍ୟା କେତେ? ଅପସନ୍ ଏ 900 କୋଟିରୁ ଉର୍ଦ୍ଧ୍ୱ, ଅପସନ୍ ବି 600 କୋଟିରୁ ଉର୍ଦ୍ଧ୍ୱ, ଅପସନ୍ ସି 500 କୋଟିରୁ ଉର୍ଦ୍ଧ୍ୱ, ଅପସନ୍ ଡି 640 କୋଟିରୁ ଉର୍ଦ୍ଧ୍ୱ। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 600 କୋଟିରୁ ଉର୍ଦ୍ଧ୍ୱ। 17 ନମ୍ବର ପ୍ରଶ୍ନ, ପୃଥିବୀରେ କେତେ ପ୍ରଜାତିର ଉଦ୍ଭିଦ ଅଛି? ଅପସନ୍ ଏ 5 ଲକ୍ଷ ପ୍ରଜାତିର, ଅପସନ୍ ବି 6 ଲକ୍ଷ ପ୍ରଜାତିର, ଅପସନ୍ ସି 3 ଲକ୍ଷ ପ୍ରଜାତିର, ଅପସନ୍ ଡି 8 ଲକ୍ଷ ପ୍ରଜାତିର। ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 5 ଲକ୍ଷ ପ୍ରଜାତିର। ପୃଥିବୀରେ 5 ଲକ୍ଷ ପ୍ରଜାତିର ଉଦ୍ଭିଦ ଅଛନ୍ତି। 18 ନମ୍ବର ପ୍ରଶ୍ନ, ପୃଥିବୀର କେତେ ପ୍ରଜାତିର ପ୍ରାଣୀ ଅଛନ୍ତି? ଅପସନ୍ ଏ 10 ଲକ୍ଷ ପ୍ରଜାତିର, ଅପସନ୍ ବି 30 ଲକ୍ଷ ପ୍ରଜାତିର, ଅପସନ୍ ସି 15 ଲକ୍ଷ ପ୍ରଜାତିର, ଅପସନ୍ ଡି 40 ଲକ୍ଷ ପ୍ରଜାତିର। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ଏ 10 ଲକ୍ଷ ପ୍ରଜାତିର। 19 ନମ୍ବର ପ୍ରଶ୍ନ, ପୃଥିବୀରେ ପ୍ରାୟ କେତୋଟି ଜୀବନ୍ତ ଆଗ୍ନେୟଗିରି ଅଛି? ଅପସନ୍ ଏ 1900ଟି, ଅପସନ୍ ବି 1300ଟି, ଅପସନ୍ ସି 1800ଟି, ଅପସନ୍ ଡି 1200ଟି। ଏହାର ସଠିକ୍ ଉତ୍ତରଟି ହେଲା ଅପସନ୍ ବି 1300ଟି। 20 ନମ୍ବର ପ୍ରଶ୍ନ, ୟୁରୋପର ପରୀ ରାଜ୍ୟ କିଏ? Option A Luxembourg, option B Luxembourg, option C Mariana, option D ଇଞ୍ଚବର୍ଗ। ଏହାର ସଠିକ୍ ଉତ୍ତରଟି ହେଲା option A Luxembourg. Jay Jagannath. Thanks for watching. Subscribe now. Press the bell icon.